ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। କାଲି ପବିତ୍ର ରଥଯାତ୍ରା ସମ୍ପନ୍ନ ହେଇଛି। ତାପରେ ଆଜି ଚାଲନ୍ତୁ ଦେଖିବା ଆମ ନୂଆ ବ୍ଲଗ୍ରେ କ'ଣ କ'ଣ ହେଉଛି। ବର୍ତ୍ତମାନ ମୁଁ ଧରିଛି ଗୋଟେ ପେଷ୍ଟ ଆଉ ଗୋଟେ ମସ୍କିଟୋ ନେଟ୍ ରାକେଟ୍। ମଶା ପ୍ରବଳ ଘରେ ହେଲେଣି। କେତେ ଅଛି? 53। ଏବେ ଗୋଟେ ଗୁଡ଼୍ ନାଇଟ୍ର ଗୋଟେ ଆସୁଛି ନା ଷ୍ଟିକ୍ସ ମଶା ଧୂପ ପାଇଁ। ପଚାରୁନ, ଗୁଡ଼୍ ନାଇଟ୍ର ଯେଉଁ ଏଇଟା ଧୂପ ରଖୁଛନ୍ତି, ମଶା ଧୂପ କେଉଁଠି ରଖୁଛନ୍ତି ପଚାରୁନ, ଧୂପ।
ଗୁଡ୍ ନାଇଟ୍ର ଯୋଉ ମଶା ଧୂପ ଯୋଉ ଆସୁଛି ନା? ହଁ।
ଗୁଡ଼୍ ନାଇଟ୍ ଏଇପଟେ ଅଛି ପା। ଦେଖିଦେ, ପ୍ୟାକେଟଟା ପୁରା କେତେ ଆସୁଛି?
5ଟା ଅଛି।
ଷ୍ଟିକ୍ସ ନେଇଯାଇଥିବା ସେତିକି, ସେତିକି ନେଇଯାଇଥିବା କି?
ନେଇଯାଇଥିବ।
ହୁଁ ହୁଁ
5ଟା ନେଇଯାଇଥିବ, ଦେଖିବା ଭଲ ପଡୁଛି ନା।
ହଁ। ଆଉ କ'ଣ ନେବ? ଦେଖ, ଏଟା ହେଉଛି ଗୁଡ଼୍ ନାଇଟ୍ର ଅଗରବତୀ, ନୂଆଟା ଆସିଛି। ନେଇକି ଚେକ୍ କରାହେବ କ'ଣ ଠିକ୍ଠାକ୍ ଅଛି ନା ନାହିଁ। ନହେଲେ ଆମେ ପ୍ରାୟ ୟୁଜ୍ କରୁ କ'ଣ କହିଲେ କେୟାର। ଏଇଟାକୁ ଦେଖିଦେବା ଏବେ। ଆଉ କ'ଣ? ଆଉ କିଛି ନାହିଁ ତ? ହଁ, ଚାଲ ଭାଇ। ଗାଡ଼ିର ବ୍ୟାଟେରୀ ଏବେ ଡାଉନ୍ ହେଇଗଲା, ଏ ଖୋଲା ହେଇଛି। ଆଉ ମାନି ତାଙ୍କର ସିଆଡ଼େ ଯାଇକି ଏ ଘରକୁ ପଳେଇଯିବ ମାନି ଏବେ, କାରଣ ତାଙ୍କୁ ଆଉ ତ ପୁଅର ଟାଇମ୍ ହେଇଗଲାଣି ନା, ସେ ପଳେଇଯିବ ଏବେ। ଆମ୍ବ କିଣିକି ନେଇକି ଯିବ। ଆମ୍ବ ନେବ? ହଁ।
ବାପାଙ୍କ ପାଇଁ ନେଇଯାଉଛି ଆଉ ପୁଅର ଚକ ନେଇଯାଉଛି।
କେଉଁଟା? ଚକୋସ୍, ହଁ। ତା 5ଟା ନେଇଯାଉ ନା, 10 ଟଙ୍କିଆ 5ଟା ଦେଇଦିଅ। ହଁ, କେଉଁଟା ଏଇଟା? ଏଇଟା ପାଞ୍ଚିଆ ଲାଗିବ ମୋ।
ନା, 5। ତମେ ପଇସା ପଇସା ତମେ।
କେତେ?
ସେ ଯେତିକି ହିସାବ।
ହଉ, ଠିକ୍ ଅଛି। ବ୍ୟାଟେରୀ ଖରାପ ହେଲେ ଅଧା ରାସ୍ତାରୁ ଯେଉଁ ହଇରାଣ ଭାଇ, ଯାହା ହଉ ଏଇ ମାର୍କେଟ ଭିତରେ ଥିଲି ବୋଲି ମୁଁ ମିଳିଗଲା ବ୍ୟାଟେରୀ ଦୋକାନଟା। ଆକ୍ଚୁଆଲି ଏଇଠି ଗ୍ୟାରେଜଟା ବି ଏଇଟା, ଆଉ ପ୍ଲସ୍ ସେ ସାମ୍ନାରେ ସେଠି ବ୍ୟାଟେରୀ ଦୋକାନଟା। ଆଉ ମୁଁ ଏଇଠୁ ନେଲି ଆମର ଆଇଟମ୍ ସବୁ, ଏଇ କେଏଲ୍ ମାର୍ଟରୁ ଏଇଠି ନେଲି। ଜଷ୍ଟ ବାହାରିଛି ତ ଆଉ ଷ୍ଟାର୍ଟ ହେଲାନି। ଆଉ ପାଖରେ ତ ବ୍ୟାଟେରୀ ଦୋକାନ ଥିଲା ବୋଲି ଦେଖିଦେଲି। ଏଠି ଦେଖନ୍ତୁ, ବ୍ୟାଟେରୀ ହେଇଗଲାଣି ବହୁତ ଦିନ। ଆକ୍ଚୁଆଲି ଗାଡ଼ି କିଣିବା ଦିନରୁ, ଫାଷ୍ଟ ଯେବେ ଗାଡ଼ି କିଣିଲି 2021ରୁ, ତାର 4-5 ମାସ ପରେ ତାର ଯେଉଁ ନୂଆ ବ୍ୟାଟେରୀଟା ଦେଇଥିଲା, ସେଇଟା ମାନେ ଖରାପ ହେଇଗଲା। ୱାରେଣ୍ଟିରେ ଥିଲା ବୋଲି ଗୋଟେ ମିଳିଗଲା, ସେଇଟା ଚାଲିଥିଲା। ଏବେ ସେଟା ବି ଗଲା। ଏବେ ନୂଆ ବ୍ୟାଟେରୀ ଗୋଟେ ପକେଇକି ତାପରେ ଚାଲିବା। ମାନି ତାର ପଳେଇଲା। ଆଉ ମାନି ପଳେଇଲାଣି, ସେ ଆମ୍ବ ଫ୍ରୁଟ୍ସ କିଣିକି ସେ ପଳେଇଲାଣି। ପୁଅର ଟାଇମ୍ ହେଇଗଲାଣି, ସେ ପଳେଇଲାଣି। ଭାଇ ବ୍ୟାଟେରୀ ନେଇକି ଆସିଗଲାଣି, ଆମରନର ବ୍ୟାଟେରୀ। ବର୍ତ୍ତମାନ ଫିଟିଂ ହେବ ବ୍ୟାଟେରୀ। ୟାର ୱାରେଣ୍ଟି କେତେ ଦିନ ରହୁଛି?
2 ବର୍ଷ ଗ୍ୟାରେଣ୍ଟି, 2 ବର୍ଷ ୱାରେଣ୍ଟି ହେଲା।
2 ବର୍ଷ ଗ୍ୟାରେଣ୍ଟି ୱାରେଣ୍ଟି।
କାଟା ମେନ୍ ହେଲା, କାଟା ମେନ୍।
ହୁଁ ହୁଁ
କମ୍ପାନୀ ଏଇଟା କମ୍ପାନୀ ଖରାପ ହେଲେ ଏଇଠି ଦିଆଯିବ ହେଲା।
ଆଚ୍ଛା।
ଏଇଟା ଥିଲା ଚଣ୍ଡିଖୋଲ, ଏଠି ପଳେଇ ଆସିବ। ଆମେ।
ବ୍ୟାଟେରୀଟା ଖରାପ ପଠଉଥିଲୁ ଚଣ୍ଡିଗଡ଼, 7-8 ଦିନ ଲାଗୁଥିଲା। ଏଇଟା କତରେ ହେଲା 2 ଦିନ ଲାଗୁଛି ଆମକୁ ଆଉ।
ନା, ମୋର ତ ଏ ଗାଡ଼ି କାର୍ର ବି କ'ଣ ଇଏ ହେଲେ ମୁଁ ସେଇ ଯେଉଁ ବାଇପାସ୍ରେ ନା, ଏଇଟା ବାଇପାସ୍ରେ।
ଲିପନ ଚକ୍ର।
ହଁ, ତାରି ପାଖରୁ ନେଇ ଆସେ।
ହଁ, ସିଏ ବଡ଼ ଗାଡ଼ି ସିଏ।
ହଁ, ତାର ବଡ଼ ବ୍ୟାଟେରୀ ରଖୁଛୁ।
ଆଙ୍କର ତ ସୁବିଧା ହୁଅନ୍ତା ନାଇଁ, ଆଙ୍କର କମ୍ପାନୀ ପାଇଁ ଆଙ୍କର ବିଲ୍ ଆକୁ ଇଏ ଦେବେନି, ଇଏ ଅନ୍ୟ ନାଁରେ କାଟି ଦେଉଛନ୍ତି।
ଓହୋ, ଇଏ ମାନେ ଡିଷ୍ଟ୍ରିବ୍ୟୁଟର ହେଇଗଲେ ମାନେ।
ହଁ, ଆମର ଆଙ୍କ ଯେତିକି କିଣିବୁ ସେତିକି ରେଟ୍, ଆଉ କାଟାକୁଟି ନାହିଁ।
MRP ଉପରେ ଦେଉଛନ୍ତି, ଆଉ ବାକି ସେମାନେ ନେଇକି ତାଙ୍କର।
ଆଉ ସେ ଦୋକାନ ନେଇ କାଟି ଦେଉଛନ୍ତି, ଏ କାଟି ଲାଭ କ'ଣ? ଯେମିତି ସୋରୁମ୍ ଜିନିଷ ଆଣିବୁ, ସେ ଟଙ୍କାଟା କାଟିବନି? ଦୋକାନ ଆଣିବୁ, ସେ କାଟିବେ।
ଇଏ ଥିଲା ଏକ୍ସାଇଡ୍ ବ୍ୟାଟେରୀ, ଖରାପ ହେଇଯାଇଛି। ନୂଆ ଗାଡ଼ି ଯେତେବେଳେ ଆଣିଥିଲି, 2021ର ଗାଡ଼ି ହେଲାଣି, ନୂଆ ଗାଡ଼ି ଆଣିଥିଲି, 5 ମାସ ପରେ।
2021?
2021, 5 ମାସ ପରେ ବ୍ୟାଟେରୀଟା ଖରାପ ହେଲା, ତାପରେ ରିପ୍ଲେସ୍ କରିକି ଏଇଟା ଆଣିଥିଲି।
ଗାଡ଼ି ତ ଓକେ, ରନିଂ।
ରନିଂ 32-36 ହଜାର ହେଲାଣି। ସେ ଯେଉଁ ସମୟରେ ଆଣିଥିଲି, ସେଇ ସମୟରେ ଟିକେ ରନିଂ ଥିଲା, ଯାଉଥିଲି।
ନୂଆ ନୂଆ ରନିଂ।
ନା, ନୂଆ ନୂଆ ରନିଂ ମାନେ କ'ଣ, ମୋ କାମ ଚାଲିଥିଲା ଏଠି ନା, କେଉଁଠି କହିଲ, ରେଙ୍ଗାଲିରେ।
ରେଙ୍ଗାଲି।
ହଁ, ତ ହପ୍ତାହକୁ ଥରେ 400 କିଲୋମିଟର ଅପ୍ ଡାଉନ୍।
ରେଙ୍ଗାଲି ଆମ ଯୋଉ ଇଆଡ଼େ ଭୁବନ ସେପଟେ।
ଭୁବନ ସେପଟରେ, ମାନେ ଦେବଗଡ଼ ଡିଷ୍ଟ୍ରିକ୍ଟ, ଅନୁଗୁଳ ରେଙ୍ଗାଲି। ତା ରେଙ୍ଗାଲିରୁ ପୁଣି ଆହୁରି ମାନେ ପାଖାପାଖି 35 କିଲୋମିଟର ଆଗକୁ ଦେବଗଡ଼ର ସେ କ'ଣ ସବୁ ଜାଗା ନାଁ ଥିଲା, ସାନକିଆରି, ଏଇସବୁ କ'ଣ ଏ ନାଁ ବି ଆଉ ମନେ ନାହିଁ। ଚାଲିଥିଲା କାମ। ଫ୍ରେଣ୍ଡସ୍, ଗାଡ଼ି ବନେଇକି ଆସିସାରିଲି ଆଉ ଏବେ କ୍ରିଷ୍ଣାକୁ ମାନି ନେଇକି ପଳେଇଲା ସ୍କୁଲରୁ। ଆଉ କ୍ରିଷ୍ଣାକୁ ଆଜି ଷ୍ଟାର ମିଳିତା ଗାଲରେ ଦେଖ, ତା ଗାଲ ଦେଖ, ଏ ଗାଲରେ ମିଳିଛି ଷ୍ଟାର। ଗୁଡ୍ ବୟ ହେଇଯାଇଛି ଆଜି। କ'ଣ କହିଲେ ମ୍ୟାମ୍, କ'ଣ କହିଲେ? ହଁ, ଷ୍ଟାର ମିଳିଲା। ତ ଗାଡ଼ିରେ ମୋର ଖର୍ଚ୍ଚ ହେଇଗଲା 2000 ଟଙ୍କା। ପୁରୁଣା ବ୍ୟାଟେରୀଟା ନେଇଗଲା, 200 ଟଙ୍କା ମାଇନସ୍ ହେଇଗଲା। ଆଉ ନୂଆ ବ୍ୟାଟେରୀର ଦାମ ଥିଲା 2200 ଟଙ୍କା। ତ 2000 ଟଙ୍କା, 50 ଟଙ୍କା ଆମେ ମେକାନିକ୍ ନେଲା। ଆଉ ଏତିକି ଟଙ୍କା ଆଜି ମୋର ଗାଡ଼ିରେ ଚୁନା। ଆଉ ବାଦ ବାକି ସେଇଠୁ ଆସିଲା ବେଳକୁ ପନିର ଆଉ ପରିବା କିଛି ନେଇକି ପଳେଇ ଆସିଲି। ଆଉ ଏବେ ଘରେ ଡଙ୍କ ଖାଲି ନେବ।
ହଁ, ଗୁଣ
ପତଳା ଡଙ୍କ ଗୁଡ଼ା।
ଭଲ ଲାଗିବ ନା, ପତଳା ଡଙ୍କ ଭଲ ବାସିବ।
ସେ ଟିକେ ଟିକେ ମୋଟା ଇଏ କରୁନା।
ହଁ, ମୋଟା।
ମୋଟା ଟିକେ ଇଏ କରିଦଉନା, ଏତେ ପତଳା ନେଲେ ଚୋବେଇ।
ବାସିବ ମୋଟା, ସେ ପୁରା ନାହିଁ ସେ ସବୁ ହେଲା।
ହୁଁ ହୁଁ ଭେଣ୍ଡି ଗୁଡ଼ା ଇଏ ହେଇଗଲା ନାଇଁ, ମଞ୍ଜି ବାହାରି ପଡ଼ିବ ଭେଣ୍ଡିରୁ।
କଣ ରହୁଛି?
ଭେଣ୍ଡି ପୁରା ଶୁଖିଗଲାଣି, ମଞ୍ଜି ବାହାରି ପଡ଼ିବ।
ହଉଛି ମୋଟା ମୋଟା କଲେ କଣ ଏ ଯୋଉ ଗୁଣ ପୋଇ ଗୁଡ଼ା ଦବା।
ଦେଖନ୍ତୁ କେତିକି ଭେଣ୍ଡି ହେଇଛି। ହେଇଯିବ ସେତିକି। ହୁଁ।
ହେଇଯିବ।
ଦେଖ, ତା ଦିଦିକୁ ଆଣିବା ପାଇଁ ମୋ ସହିତ କେମିତି ଦୌଡ଼ି ଦୌଡ଼ି ଯାଉଛି, ବିଲକୁଲ ଛାଡ଼ୁନି। ଦିଦିକୁ ଆଣିବ, ସାଙ୍ଗରେ ଯିବ, ଦିଦିକୁ ଆଣିବ। କ୍ରିଷ୍ଣା ଖାଇସାରିଲେଣି, ଦିଦିକୁ ଆଣି ସାରିଲା ପରେ ଆମେମାନେ ଖାଇବୁ। କ'ଣ? ସୋମୁ ଭାଇ, ସୋମୁ ଭାଇ ଭିଡ଼ିଓ ଦେଖୁଥିବ, ଆଜି କମେଣ୍ଟ କରିବ ସୋମୁ ଭାଇ। ସୋମୁ ଭାଇକୁ ବହୁତ ଖୋଜୁଛି। ହଉ, ଫିସ୍ ଅଛନ୍ତି ବା ସେଇ ଇଏରେ ସବୁ, ଏଇ ଭିତରେ ଅଛନ୍ତି ସବୁ। ହୁଁ, ପିଗ୍ ବେଟା ନାହିଁ ଏବେ, ପିଗ୍ ଏବେ ନାହିଁ ନା। ଆଜିର ଖାଇବା ହେଉଛି ଏତିକି: ଭାତ, ଆମ୍ବ, ପନିର। ଏଇଟା କ'ଣ ପନିର କୁରୁମା?
ନା, ଭୁଜିଆ।
ପନିର ଭୁଜିଆ, ଜହ୍ନି ଡଙ୍କ, ଡାଲି। ଏତିକି ହେଉଛି ଆଜିର ଖାଇବା।
ରାକେଟ ଚାର୍ଜ ବସେଇ ଦେଇଛ?
ହୁଁ। ଆଜି ରାତିରେ ହବ ଯୁଦ୍ଧ।
କି ଯୁଦ୍ଧ ଲୋ?
ମଶା ନିବାରଣ।
ପନିର ଠିକ ଅଛି?
ହୁଁ।
କୃଷ୍ଣା, ଶୋଇବା ଆସୁନୁ।